ॐ ନମଃ ପରମହଂସ ସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟं वीराणां सारमेशं स्वजनपरिभृत्यं ब्रह्मदारु भजेऽहम्। जं ब्रह्मा वरुणेन्द्र रुद्रमरुतः स्तुन्वन्ति दिविस्तवे र्वेदे साङ्गपदो क्रमपनिषदे गायन्ति यं सामगाः। ध्यानावस्थिततद्गतेन मनसा पश्यन्ति यं योगिनो यस्यन्तं न विदुः सुरासुरगणा देवाय तस्मै नमः। देवाय तस्मै नमः। ॐ पितृमातृचरणकमलभ्यो नमः। ॐ कुलदेवताभ्यो नमः। ॐ इष्टदेवताभ्यो नमः। ॐ ग्रामदेवताभ्यो नमः। ॐ स्थानदेवताभ्यो नमः। सर्वेभ्यो देवताभ्यो नमः। सर्वेभ्यो ब्राह्मणेभ्यो नमः। ॐ एतत् कर्म प्रधान देवता केशव देवाय नमः। बोल श्री जगन्नाथ महाप्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, पितृमातृ पूजन दिवस की, सब संतन की, सब भक्तन की, सब विप्रन की, गीता भवन की, समस्त कल्याण हो बोल आनंद एक बार, विश्वर कल्याण हो बोल आनंद एक बार, सृष्टिर कल्याण हो बोल आनंद एक बार। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣ ପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବଙ୍କର କରକମଳରେ ଦଣ୍ଡବତ ନିବେଦନ ଜଣାଇ ପିତୃମାତୃ ପୂଜନ ଦିବସର ଏହି ପବିତ୍ର କାର୍ଯ୍ୟକ୍ରମର ପବିତ୍ର ଧର୍ମସଭାରେ ପ୍ରତିଶ୍ରୁତି ପରିବାରର ସମସ୍ତ ସଦସ୍ୟ ତଥା ବ୍ରଜକିଶୋର ସାହୁ ମହୋଦୟଙ୍କର ଚରଣ ତଳେ ଅନନ୍ତ କୋଟିବାର ଭକ୍ତିଗତ ପ୍ରଣତି ନିବେଦନ ଜଣାଇ ତାଙ୍କ ମାଧ୍ୟମରେ ପ୍ରଣତି ନିବେଦନ ଜଣାଉଛି। ଉପସ୍ଥିତ ଥିବା ଶ୍ରୀଯୁକ୍ତ ପ୍ରାତସ୍ମରଣୀୟ ନିତ୍ୟ ଅର୍ଚ୍ଚନୀୟ ସନାତନ ମିଶ୍ର ମହୋଦୟଙ୍କର କର କମଳରେ ଅନନ୍ତ କୋଟିବାର ଦଣ୍ଡବତ ପ୍ରଣିପାତ ନିବେଦନ ଜଣାଉଛି ଏବଂ ସମସ୍ତ ଅତିଥି ବର୍ଗ ମାଙ୍କୁ ସମସ୍ତଙ୍କ ସବକ୍ତି ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଉଛି। ଏବଂ ଆଜି ଭଳି ଏକ ପବିତ୍ର ଦିନରେ ଆମେମାନେ ସମସ୍ତେ ଗୀତା ଭବନ ନିକଟରେ ବସି ପିତୃମାତୃ ପୂଜନ ଦିବସକୁ ପାଳନ କରୁଛେ। ତା ସହିତ ବାପା ମା ମାନେ ମଧ୍ୟ ସମସ୍ତେ ଅଛନ୍ତି, ତାଙ୍କର କୁନି କୁନି ସନ୍ତାନ ମାନେ ପିଲାମାନେ ମଧ୍ୟ ସମସ୍ତେ ବିରାଜମାନ ହେଇଛନ୍ତି। ତା ସହିତ ଆମ ପାଇଁ ମଧ୍ୟ ଏତେ ସୁନ୍ଦର ବ୍ୟବସ୍ଥା ଦେଖିଲା ବେଳକୁ ଅତି ଆନନ୍ଦ ଲାଗୁଛି। ଆଉ ତା ସହିତ ସଙ୍ଗୀତ କଳାକାରମାନଙ୍କର ଯେଉଁ ସାହାଯ୍ୟ, ଯେଉଁ ସହଯୋଗ, ତାହା ଆମକୁ ଅତ୍ୟନ୍ତ ଉଦ୍ବେଳିତ କରିଛି। ସେଥିପାଇଁ ତାଙ୍କ ନିକଟରେ ମଧ୍ୟ ମୋର ଭକ୍ତିଗତ ପ୍ରଣତି ନିବେଦନ। ତା ସହିତ ଯିଏ ହେଲେ ଓଡ଼ିଶାର ଜଣେ ମାନେ ବଡ଼ କଳାକାର, ଆଜି ଯାହା ହଉ ଆମର ଭାଗ୍ୟରେ ଥିଲା ତାଙ୍କୁ ପାଇଲି, ଯିଏ ଆମର କିବୋର୍ଡ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ବସନ୍ତ ମିଶ୍ର ମହୋଦୟ। ସିଏ ସିନା ଦେଖୁଛନ୍ତି କିବୋର୍ଡ ପାଖରେ ବସିଛନ୍ତି, ସିଏ ତାଙ୍କୁ ଦେଖିବାଟା ବଡ଼ ଭାଗ୍ୟର କଥା। ସିଏ ଜଣେ ଖାଲି କିବୋର୍ଡ ବାଦକ, ଯେମିତି ବ୍ରଜ ଭାଇ କହୁଥିଲେ, ସିଏ ଖାଲି ସାଧାରଣତଃ କିବୋର୍ଡ ବାଦକ ନୁହେଁ, ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ମ୍ୟୁଜିକ ଡାଇରେକ୍ଟର। ଆମର ଦିଲ୍ଲୀରେ ଯିଏ ସିଙ୍ଗର ଅଛନ୍ତି ସୁରେଶ ସେଠୀ, ସୁରେଶ ସେଠୀ ମହୋଦୟଙ୍କର ଯିଏ ଫେଭରେଟ୍ ମ୍ୟୁଜିକ ଡାଇରେକ୍ଟର, ଯିଏ ସଙ୍ଗୀତ ନିର୍ଦ୍ଦେଶକ, ସିଏ ଆଜି ବସନ୍ତ ମିଶ୍ର ମହୋଦୟ ଆମ ପାଖରେ ସେ ଅଛନ୍ତି। ଆଉ ସେ ସବୁବେଳେ ସେଠି ମଧ୍ୟ କହିଥିଲେ ମୋର ଫେଭରେଟ୍ ମ୍ୟୁଜିକ ଡାଇରେକ୍ଟର ହେଉଛନ୍ତି ବସନ୍ତ ମିଶ୍ର ମହୋଦୟ, ସିଏ କହିଥିଲେ। ତା ସହିତ ଆଉ ବହୁ ଗୁଣର, ଖାଲି ଆପଣମାନେ ସିନା ଦେଖୁଛନ୍ତି କିବୋର୍ଡ ବଜିବା, ସେ ବହୁ ଗୁଣର ଅଧିକାରୀ। ସଙ୍ଗୀତ ମହାବିଦ୍ୟାଳୟରେ ସେ ମାନେ ପାସ୍ ଆଉଟ୍, ପୋଖରୀରେ ସେ ପାସ୍ ଆଉଟ୍।
ଆମ ନିକଟରେ ସେ ଆଜି ଉପସ୍ଥିତ ଅଛନ୍ତି। ଯାହା ହଉ, ତାଙ୍କୁ ଦେଖି ଅତି ଖୁସି ଲାଗିଲା ଆଉ ତାଙ୍କୁ ମଧ୍ୟ ମୁଁ ପ୍ରଣାମ ନିବେଦନ ଜଣାଉଛି। ତା ସହିତ ଜଣେ ସୁକଳାକାର, ଯାହା ଆମେ ତାଙ୍କୁ ଆଜି ପାଇଛୁ। ଆମେ ସୁରେଶ ସେଠୀ ମହୋଦୟଙ୍କ ସହିତ କଥା ହଉ, ଆଜ୍ଞା ତ କହୁଥିଲେ ଯେ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କର କରୁଣାରୁ ଆମେ ତବଲା, ତାଙ୍କ କୃପାରୁ ଟିକେ ତବଲା ବଜାଉ, ଯାହାହେଲେ ଟିକେ ବଜାଇବୁ, ତାଙ୍କ କୃପାରୁ ଟିକେ ହାରମୋନିୟମ ଟିକେ ବଜେଇ ଦେବୁ, ଏବେ ଟିକେ ବଂଶୀ ପାଇଁ ଚେଷ୍ଟା ଲଗେଇଛୁ। ଆମକୁ କିଏ ଶିଖେଇ ନାହାନ୍ତି ଆଜ୍ଞା, କେହି ତବଲା ଆମକୁ କିଏ ଶିଖେଇ ନାହାନ୍ତି, ହାରମୋନିୟମ କିଏ ଶିଖେଇ ନାହାନ୍ତି। ଆଗରୁ ହାତ ପାଉନଥିଲା। ଏଇଠି ଆପଣମାନଙ୍କ ପାଖରେ କହୁଛି, ମୋ ପିତା ମାତାଙ୍କର କୃପାରୁ ମୋ ବାପା ଏଇଠି ମୋ ପାଖରେ ବସିଛନ୍ତି। ମୁଁ ଯୋଉ କୌଣସି କଥା କହୁଛି, ମୋ ବାପା ବସିକି ଆଗରେ କାନ୍ଦୁଛନ୍ତି। ମୋ ବାପା ବସିକି ଆଗରେ ଏଇଠି କାନ୍ଦୁଛନ୍ତି। ସେଇଥିପାଇଁ ମୁଁ ଚିନ୍ତା କରିଥିଲି ମାଆକୁ ନେଇକି ଆସିବି ବୋଲି ମଧ୍ୟ ଚିନ୍ତା କରିଥିଲି। ତାଙ୍କ ଇଚ୍ଛା ଥାଇପାରେ କଣ ହେଲା, କିନ୍ତୁ ବାପାଙ୍କୁ ଆଣିଛି ମାନେ ଆଜି ଯେହେତୁ ପିତୃମାତୃ ପୂଜନ ଦିବସ, ମୋର ଭାଇ ଭଉଣୀମାନେ ସମସ୍ତେ ବାପାଙ୍କୁ ପୂଜା କରିବେ, ମାନେ ମୁଁ ବି ଆଜି ବାପାଙ୍କୁ ପୂଜା କରିବି। ସେଇଥିପାଇଁ ଆମ ବ୍ରଜ ଭାଇଙ୍କୁ ମଧ୍ୟ କହିଲୁ ଟିକେ ବାପାଙ୍କୁ ଟିକେ ପୂଜା କରିବା, ତା ବ୍ୟବସ୍ଥା ଟିକେ କରନ୍ତୁ। ସେଇଠି ଆଗରେ ଆସିକି ଆମର ସିନ୍ଦୁର ଅଛି, ଫୁଲ ଅଛି, ନଡ଼ିଆ ଅଛି, ଆସିକି ବାପାଙ୍କୁ ଆମ ପାଖରେ ସେ ଶକ୍ତି ନାହିଁ ତ ପୂଜା କରିବା। ଯଦି ଆମେ ବାଜା ବଜେଇଥାଉ, ଆମକୁ ମୁଁ ମାନୁଛି, ମତେ କିଛି ଶିଖେଇ ନାହାନ୍ତି ବାଜା ବଜେଇବା, ମୁଁ ମାନୁଛି, କିନ୍ତୁ ଯଦି ମୁଁ ଆଜି ବାଜା ବଜେଇଥାଏ ତାହେଲେ ମୋ ବାପାଙ୍କ ପାଇଁ, କାରଣ ସିଏ ଗାଇବେ, ମୁଁ ବଜାଉ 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 ହାତ ପାଉନଥିବ, ସିଏ ମତେ କହିବେ ବଜା, ତୋର ହବ, କୋଉଟା ହବନି କହିଲୁ, ତୋର ହବ। ତାଙ୍କ ପ୍ରେରଣାରୁ ଆଜି ବାଜା ବଜେଇବି। ଆପଣ ବିଶ୍ୱାସ କରିବେନି ହାରମୋନିୟମର କଥା। ଥରେ ମୋ ବାପା ଠାକୁର ଘରେ ବସି ମହାମନ୍ତ୍ର ଗାଉଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଗାଉଥିଲେ। ସେଠୁ ଆମ ଘର ଗୋଟେ ଭଙ୍ଗା ହାରମୋନିୟମଟେ, ସେ ଭଲ ହାରମୋନିୟମଟେ, କିନ୍ତୁ ଜର୍ମାନ ୱାର୍ଡର ହାରମୋନିୟମ ଘରେ ଗୋଟେ ଥାଏ। ସେଠୁ ମୁଁ କହିଲି ଟିକେ କଣ ହାରମୋନିୟମଟା ଟିକେ ଦେଖିବା ଟିକେ। ଆଜ୍ଞା ବିଶ୍ୱାସ କରିବେନି, ମୁଁ ଯେବେଠୁ ଧରିଛି ସେବେଠୁ ବଜେଇଛି ଟିକେ। ମୋ ବାପା ନାମ ଗୋଟେ ହରି ନାମ ଗାଉଛନ୍ତି, ମହାମନ୍ତ୍ର ଗାଉଛନ୍ତି, ମୁଁ ଟିକେ ଧରିଛି ତ ମୋର ହାରମୋନିୟମ କଣ ହେଲା, ଯୋଉ ଗୀତ ଗାଇଲେ ଯୋଉ ଗୀତ ଗାଇଲେ କେହି ଶିଖେଇ ନାହାନ୍ତି, ମୁଁ ହାରମୋନିୟମ ବଜେଇଛି। ଆଉ ସେଇଥିପାଇଁ ଆଜ୍ଞା ମଧ୍ୟ ଆପଣମାନେ କହିଲେ, ଆଉ ଯୋଉ ଯଶୋଦା ଗୀତଟି ଯୋଉ ଭାଇ ଆମର ଗାଉଥିଲେ, ଏତେ ସୁନ୍ଦର ଲାଗିଲା, ଆମ ଆଖିର ମଧ୍ୟ ଲୁହ ଗଡ଼ି ଯାଉଥିଲା। ଯୋଉ ଭାଇମାନେ ତବଲା ଯୋଉ ଭାଇ ବଜାଉଥିଲେ, ଅଟୋ ପ୍ୟାଡର ଯୋଉ ଭାଇ ଅଛନ୍ତି, ତା ସହିତ ଏବଂ ଏଇ ଯୋଉ ଭାଇମାନେ ସମସ୍ତେ ବାଦ୍ୟକାର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଦେଖି ଅତି ଖୁସି ଲାଗିଲା। ଯାହା ହଉ, କାରଣ ଆଜି ଆମର ଆସିଲା ବେଳକୁ ଏତେ ଖୁସି ଲାଗୁଛି ଆଜି କହିବାର କଥା ନୁହେଁ। କାରଣ ଖୋର୍ଦ୍ଧା ତ ହେଉଛି ଏକ ଐତିହ୍ୟ ମାଟି, ଖୋର୍ଦ୍ଧା ହେଉଛି ଏକ ଐତିହ୍ୟ ଜିଲ୍ଲା, ଐତିହ୍ୟ ମାଟି। ତା ସହିତ ଆମେ ଚିନ୍ତା କଲୁ ଗୋଟେ ଏମିତି ଏକ କାର୍ଯ୍ୟକ୍ରମ, ପିତୃମାତୃ ପୂଜନ ଦିବସ। ଆଉ ଯୁବପିଢ଼ି ବର୍ତ୍ତମାନ ଯେଉଁ ଅନୁସାରେ ନଷ୍ଟ ହେବାରେ ଯାଉଛି, ଆଜି ଦିନଟି କ'ଣ ଯୁବପିଢ଼ି ଅନୁଯାୟୀ ମୁଁ କହୁନି, ଆଜି ଦିନଟି ସମସ୍ତଙ୍କ ମୁହଁକୁ ଦେଖି ଜାଣିସାରିଲେଣି ଆଜି ଦିନଟି କ'ଣ, ଯୁବପିଢ଼ି ଅନୁଯାୟୀ କ'ଣ ଆଜି ଦିନଟି ସମସ୍ତେ ଜାଣିଛନ୍ତି, କିନ୍ତୁ ଖୁବ୍ କମ ଲୋକ ଜାଣିଥିବେ ଆଜି ପିତୃମାତୃ ପୂଜନ ଦିବସ ବୋଲି, ଖୁବ୍ କମ ଲୋକ ଜାଣିଥିବେ। ଏକା ଯୋଉଠି ଆମର ଗତ ବର୍ଷ ଫେବୃଆରୀ 14ରେ ଗୋଟେ ଜାଗାରେ ପ୍ରୋଗ୍ରାମ ଥିଲା ପୁରୀରେ, କଟକ ସାଙ୍ଗରେ, ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ଅଛି। ପୁରୀରେ ଗୋଟେ ପ୍ରୋଗ୍ରାମ ଥିଲା, ସେ ପୁରୀରେ ଥାଇ ଫେବୃଆରୀ 14 ସିଏ ଆମକୁ ଦେଇଥାନ୍ତି ନୃସିଂହଙ୍କ ଚରିତ। ନୃସିଂହ ଆଉ ପ୍ରହ୍ଲାଦଙ୍କ ଭିତରେ ଆମେ ଯୋଉ ଭକ୍ତି, ନଅ ପ୍ରକାର ଭକ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟମାତ୍ମ ନିବେଦନ। ଏଠି ତ ଅଛନ୍ତି ପଣ୍ଡିତ ମହୋଦୟ ଆମ ପାଖରେ ଅଛନ୍ତି, ମୁଁ ତାଙ୍କ ଆଗରେ ବା ଆପଣମାନଙ୍କୁ କ'ଣ କହିବି, କ'ଣ ଶ୍ଲୋକ କହିବି, କ'ଣ ଭାଗବତ କଥା କହିବି, ତଥାପି ସେ ଆମ ଆଗରେ ଉପସ୍ଥିତ ଅଛନ୍ତି। ତାଙ୍କ ଆଗରେ କିଛି କହିବାଟା ମୋ ପାଇଁ ଦୁଷ୍ଟତା ହବ, ତା ଛଡ଼ା କିଛି ନାହିଁ। ତଥାପି ଯେହେତୁ କଥା ଟିକେ ଆରମ୍ଭ କରିଛି, ଯଦି ମୋ ଭାଇମାନେ ପୁତ୍ର ହବାକୁ ଚାହୁଁଛନ୍ତି ତାହେଲେ ପ୍ରହ୍ଲାଦଙ୍କ ଭଳି ପୁତ୍ର ହୁଅନ୍ତୁ। ଯଦି ପୁତ୍ର ହବାକୁ ଚାହୁଁଛନ୍ତି ତ ତାହେଲେ ପ୍ରହ୍ଲାଦଙ୍କ ଭଳି ପୁତ୍ର ହୁଅନ୍ତୁ। କାରଣ ପ୍ରହ୍ଲାଦ ସେ ସାଧାରଣ ବ୍ୟକ୍ତିତ୍ୱ ନଥିଲେ। ତାଙ୍କ ବାପା ହିରଣ୍ୟକଶ୍ୟପ ସେ ଅସୁର, ଆସୁରିକ ପ୍ରକୃତିର ମଣିଷ। ଆମର ଏଇ ପୁରୀରେ ଯୋଉ ଆଜ୍ଞାମାଳ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପୁରୀରେ ଶ୍ରୀମଦ୍ ଭାଗବତ ସପ୍ତାହ ଚାଲୁଥିଲା। ଆଉ ଯେତେବେଳେ ଭାଗବତ ସପ୍ତାହ ଚାଲୁଥିଲା, ସିଏ ତାଙ୍କ ଆଡୁ ଆଜ୍ଞାମାଳ ଆମକୁ ଦେଲେ, ଆଜ୍ଞା ନେଇକି ଯାଆନ୍ତୁ, ଯେମିତି କାର୍ଯ୍ୟକ୍ରମ ଠିକ ଆସିକି ଆପଣ ବିଶ୍ୱାସ କରିବେନି, ଏଇ କାର୍ଯ୍ୟକ୍ରମରେ ସ୍ୱୟଂ ନିଜ ମହାପ୍ରଭୁ ଜଗନ୍ନାଥ ଉପସ୍ଥିତ ଅଛନ୍ତି। କାହିଁକି? ଏଇକରେ ତ ଆଜ୍ଞାମାଳ ଅଛି। ଠିକ ଆମେ ଭିତରକୁ ପ୍ରବେଶ କଲୁ ତ, ଠିକ ସେଇ ଭିତରକୁ ପ୍ରବେଶ କଲୁ ତ, ଯିଏ ଆଜ୍ଞାମାଳ ଦେଇଥିଲେ ସେ ସିଙ୍ଗାରୀ ସେବକ ମତେ ଫୋନ ଲଗାଉଛନ୍ତି, ବାବା କେତେବେଳେ ଆସିବେ, କେତେବେଳେ ଆସିବେ ପହଞ୍ଚେ। ଆମର ତ ପୁରୀ ଆଜି ସତ୍ସଙ୍ଗ ଅଛି, ପୁରୀ ଏଠୁ ସିଧା ଯିବୁ କାକଟପୁର ପ୍ରାଚୀ ପରିକ୍ରମା, ପ୍ରାଚୀରେ ପରମହଂସ ପ୍ରଜ୍ଞାନନ୍ଦୀ ଅଛନ୍ତି, ସେଠି ପ୍ରାଚୀ ପରିକ୍ରମା ଯାଇ ପୁଣି ସେଇଠୁ ପ୍ରାଚୀ ପରିକ୍ରମାରୁ ପୁଣି ଯିବୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ଏଇଠି ଭାଗବତ ସପ୍ତାହ ଚାଲିଛି ବୋଲି। ସେ ଫୋନ କରୁଛନ୍ତି, ବାବା ପ୍ରସାଦ ପାଇବେ? କାରଣ ସିଏ ମତେ, ମୁଁ ସେଠି ଖାଏ ନା, ମତେ ସେ ଖୁଆଇ ଦିଅନ୍ତି। ମା ଭାବରେ ମାତୃସ୍ନେହ ଦେଖି ସେ ସେବକ ମତେ ଖୁଆଇ ଦିଅନ୍ତି, ମୁଁ ଖାଏ। ମତେ ସେଠି ମାନେ ଏତେ ଗୁଣ୍ଡେ ଗୁଣ୍ଡେ ଯଦି ମୁଁ ଟିକେ ନଷ୍ଟ କରିଦେ, ଏ ଦେଖିବୁ ଗୋଟେ ବେତରେ ଆଣିବି, ଦେଖିବି ଏଇନା ଗୋଟେ ବଜେଇବି ଚାପୁଡ଼ା, ସେ ଯଦି ନ ଖାଇବି ତାହେଲେ ସେ ମତେ।
ଏମିତି ମା ସ୍ନେହ, ମାତୃସ୍ନେହ ଦେଖାନ୍ତି। ଆଉ ସ୍ୱୟଂ ଜଗନ୍ନାଥ ଅଛନ୍ତି, ଆଜି ଆଜ୍ଞାମାଳ ଆସୁଛନ୍ତି, ସେଠି ଆମର ପ୍ରବଚନ ଚାଲିଛି। ଆଉ କେହି ବାହାର ଲୋକ ନୁହେଁ ଆଜ୍ଞା, ଯେତିକି ସବୁ ମହାପ୍ରଭୁ ଜଗନ୍ନାଥଙ୍କ ସିଙ୍ଗାରୀ ସେବକ, ଯେତିକି ଲୋକ ମାନେ ଯେତିକି ଭକ୍ତମାନେ ସବୁ ବସୁଛନ୍ତି, କେବଳ ସିଙ୍ଗାରୀ ସେବକ। ତାଙ୍କ ଆଗରେ ଆପଣମାନଙ୍କର ଆଶୀର୍ବାଦରୁ ଅକିଞ୍ଚନ ଟିକେ ତାଙ୍କ ଆଗରେ ଯାଇ ଭାଗବତ କଥା 7 ଦିନ ଯାକ କହୁଛି। ସେଇଠି ନୃସିଂହଙ୍କର ଚରିତ ଆମର ତୃତୀୟ ଦିନ ଭାଗବତ ସପ୍ତାହ ଅନୁଯାୟୀ ନୃସିଂହଙ୍କର କଥା ତୃତୀୟ ଦିନ ଆମର ଆଲୋଚନା ହଉଥିଲା। ନୃସିଂହ କଣ? ତବ କର କମଳ ବରି ନଖମଦ୍ଭୁତ ଶୃଙ୍ଗಂ, ନଖମଦ୍ଭୁତ ଶୃଙ୍ଗಂ, ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ, ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ, କେଶବଧୂତ ନରହରି ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। କେଶବଧୂତ ନରହରି ରୂପ, କେଶବଧୂତ ନରହରି ରୂପ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ବୋଲ ଭକ୍ତବତ୍ସଳ ଭଗବାନ କି। ଭକ୍ତ କବି ଜୟଦେବ ତବ କର କମଳ ବନେ ନଖମଦ୍ଭୁତ ଶୃଙ୍ଗମ, ଦଳିତ ହିରଣ୍ୟକଶିପୁତନ ଭୃଙ୍ଗମ, କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଏଇ ଯୋଉ କଥାଟି ଆକୁ ଭାବାର୍ଥ କରୁଥିଲୁ, ତା ସହିତ ସଂସ୍କୃତ ଭାଗବତ ଅନୁଯାୟୀ ନୃସିଂହଙ୍କର କଥା ଆମର ଆଲୋଚନା ଚାଲିଥିଲା। ତ ସେ ନୃସିଂହର କଥାରେ ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦ ବାପା ପୁଅଙ୍କ ସମ୍ପର୍କକୁ ମାନେ ଆମେ ପ୍ରଦାନ କରୁଥିଲୁ। ସେ ଏତେ ଖୁସି ହେଇଗଲେ, ସେଇଠି ଆମକୁ ଆଶୀର୍ବାଦ ଦେଲେ, ଏତେ ଖୁସି ହେଇଗଲେ କଥାରେ। ମାନେ ବାପ ପୁଅ ସମ୍ପର୍କକୁ ଆପଣ ଦେଖନ୍ତୁ, ଯଦି ଆପଣ ମାନେ ପୁତ୍ର ହେବାକୁ ଚାହୁଁଛନ୍ତି ତାହେଲେ ପ୍ରହ୍ଲାଦଙ୍କ ଭଳି ପୁଅ ହୁଅନ୍ତୁ। ଏଠି ଦେଖୁଛନ୍ତି ବ୍ୟାନରରେ କାହା ଚିତ୍ର ଲାଗିଛନ୍ତି ବ୍ୟାନରରେ? ଶ୍ରବଣ କୁମାର। ପୁତ୍ର ହେବେ ତ ଆଜ୍ଞା ଶ୍ରବଣ କୁମାରଙ୍କ ଭଳି ପୁତ୍ର ହୁଅନ୍ତୁ। ଆଉ ପୁତ୍ର ହେବେ, ଆଜିକାଲିକା ପୁତ୍ର ଯେମିତି ତାଙ୍କ କଥା ନ କହିବା ଭଲ। ବାପା ଖୁସି ହେଇକି ପୁତ୍ର ନା ଇଟୁ ମିଟୁ ଚିଟୁ ବିସ୍କୁଟ ଟେବୁଲ ବବୁଲୁ ସିବୁଲୁ କାବୁଲୁ କୋଉ କୋଉ ପ୍ରକାର ନାଁ ସବୁ, ଚେଙ୍ଗ ଚିଆଁ ଚେମିଣି, ଏଇ ଯୋଉ ସବୁ ନାଁ ସବୁ ଆଜିକାଲି ଆପଣମାନେ ସବୁ ଦେଖନ୍ତୁ, ଏଇ ଯୋଉ ସବୁ ନାଁ ସବୁ ଦିଆଯାଉଅଛନ୍ତି। ବାସ୍ତବରେ ଏଇଟା ଆମ ଦୋଷ ନୁହେଁ। ପିତାମାତା ଯେମିତି ହେବେ ତା ଛୁଆ ଠିକ ସେମିତି ହେବେ। ପିତାମାତା ଯେମିତି ହେବେ ତାଙ୍କ ସନ୍ତାନ ଠିକ ସେମିତି ହେବେ। କିନ୍ତୁ ଏଇ ଯୋଉ ସଂସ୍କାରଟି ସେ ତିଆରି କଲେ, ପିତୃ ମାତୃ ପୂଜନ ଦିବସ, ଫେବୃଆରୀ 14 ତାରିଖ ଦିନ ପିତୃ ମାତୃ ପୂଜନ ଦିବସ। ପିଲାମାନେ ବାପା ମାଙ୍କ ପାଇଁ ଆଜି ସବୁଠାରୁ ଉନ୍ନତି ଲାଭ କରିଛନ୍ତି। ଆଉ ତା ପାଇଁ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛନ୍ତି ପିତୃମାତୃ ପୂଜନ ଦିବସ। ତା ଭିତରୁ ମନେ ପଡ଼ିଗଲା ଭାଗବତର ପ୍ରହ୍ଲାଦ ଆଉ ହିରଣ୍ୟକଶିପୁର କଥା। ଯେତେବେଳେ ହିରଣ୍ୟକଶିପୁ ଯାଇ ବର ମାଗିଲା ବ୍ରହ୍ମାକୁ, ତା ଶତ୍ରୁ ତ ନାରାୟଣ, ବ୍ରହ୍ମାକୁ ସେଠି ଯାଇ ବର ମାଗିଲା ନା ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ଛିଡ଼ିବିନି, ଘରେ ମରିବିନି, ବାହାରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, ମାସ ମାନଙ୍କ ଭିତରେ ମରିବିନି, ବର୍ଷରେ ମରିବିନି, ଯାଇକି ବର ମାଗିଲା। ଏହାପରେ ଯେତେବେଳେ ହିରଣ୍ୟକଶ୍ୟପକୁ ନୃସିଂହ ଭଗବାନ ମାନେ କାହା ପାଇଁ ଆଜି କେବଳ କେବଳ ପୁଅ ପାଇଁ ହିରଣ୍ୟକଶ୍ୟପକୁ ଭଗବାନ ଆସି କୋଳରେ ଧରି କୋଳରେ ବସିକି ବାପା କହି ତା ଛାତିକି ବିଦାରଣ କଲେ, ତା ଛାତିକି ଚିରିଲେ। କାହା ପାଇଁ? ପୁଅ ପାଇଁ, ପ୍ରହ୍ଲାଦ ପାଇଁ। ଯଦି ଆଜି ପ୍ରହ୍ଲାଦ ନଥାନ୍ତେ ଆମେ ହିରଣ୍ୟକଶ୍ୟପକୁ ନ ଜାଣି ପାରିଥାନ୍ତେ। ଆଜି ପ୍ରହ୍ଲାଦ ଅଛନ୍ତି ବୋଲି ହିରଣ୍ୟକଶ୍ୟପକୁ ଆମେ ସମସ୍ତେ ଜାଣିଛେ। ଆଉ ପ୍ରହ୍ଲାଦଙ୍କ ପାଇଁ ଆଜି ହିରଣ୍ୟକଶ୍ୟପକୁ ସେ ନୃସିଂହ ଭଗବାନ ନିଜେ କୋଳରେ ଧରିକି ତାକୁ ଦହନ କଲେ। ୟାଠୁ ବଡ଼ କଥା ଜଗତରେ କଣ ଥାଇପାରେ? ଯଦି ପୁଅ ହେବେ ତ ଆଜ୍ଞା ତାହେଲେ ପ୍ରହ୍ଲାଦଙ୍କ ଭଳି ପୁଅ ହେବେ, ଯଦି ପୁତ୍ର ହେବେ ତ ତାହେଲେ ପ୍ରହ୍ଲାଦଙ୍କ ଭଳି ପୁତ୍ର ହେବେ। ଯେତେବେଳେ ହିରଣ୍ୟକଶ୍ୟପ ଭଗବାନ ନୃସିଂହ କହୁଛି, ରୁହ ତୁ ମାରିବା ଆଗରୁ ମୁଁ ଗୋଟେ କଥା କହିସାରେ ନା କଣ? ମୁଁ ବର ମାଗିଥିଲି ବ୍ରହ୍ମାକୁ, ଦିନରେ ମରିବିନି କି ରାତିରେ ମରିବିନି। ଭଗବାନ ନୃସିଂହ କହିଲେ ଅନ୍ଧଟା ନା କଣ? ନା ଦିନ ନୁହେଁ କି ରାତି ନୁହେଁ, ନା ସନ୍ଧ୍ୟା ହେଇଛି। ଭଗବାନ କହୁଛନ୍ତି ଦିନ ନୁହେଁ କି ରାତି ନୁହେଁ, ଏଟା ସନ୍ଧ୍ୟା ହେଇଛି। ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ଚିରିବିନି। ମୋର ଏଇ ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ, ତତେ ନଖ ଦ୍ୱାରା ମୁଁ ବିତାଡ଼ିତ କରୁଛି। ଏ ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ। ଏ ଶୁଣୁ, ଆହୁରି କଣ ବର ମାଗିଥିଲି ନା ମାସ ମାନଙ୍କ 12 ମାସ ଭିତରେ ମରିବିନି। ନା ଏଇଟା 12 ମାସ ନୁହେଁ, ମଳ ମାସ, 13 ମାସ। ୟା ଗୋଟେ ମଳ ମାସ, 12 ମାସ ଭିତରେ ମୁଁ ତତେ ମାରିବି। ଯାହା ବର ମାଗିଥିଲେ ସବୁ ଉତ୍ତର ତ ସେ ପ୍ରଦାନ କରିଦେଲେ, ଆଉ ହିରଣ୍ୟକଶ୍ୟପ ପାଖରେ ଉତ୍ତର ନାହିଁ। ଏହାପରେ ପ୍ରହ୍ଲାଦକୁ ଆଣି କୋଳରେ ବସାଇ ଭଗବାନ ନୃସିଂହ ଖାଲି ଚାଟିବାରେ ଲାଗିଲେ, ଖାଲି ଗେହ୍ଲ କରିବାରେ ଲାଗିଲେ। କାହିଁକି ଗେହ୍ଲ କରିବାରେ ଲାଗିଲେ? ପ୍ରହ୍ଲାଦକୁ କୋଳରେ ବସି କହୁଛନ୍ତି, ବାବା ଆଜିଠୁ ତୁ ଯେହେତୁ ଗୋଟେ ବୈଷ୍ଣବ, ତୋ ବାପାକୁ ଆଣି ମତେ ପ୍ରାପ୍ତ କରିଦେଲୁ। ତୋ ବାପାକୁ ଜଗତରେ କେହି ମାରିପାରିଲେ ନାହିଁ, ତୋ ବାପାକୁ ମାରିବା ପାଇଁ ମତେ ଅବତାର ଧରିବା ପାଇଁ ପଡିଲା, ତାହା କେବଳ ଆଜି ତୋ ପାଇଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୋହର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ବନରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ କହେ ଦୀନ ଅଚ୍ୟୁତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ କହେ ଦୀନ ଅଚ୍ୟୁତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ କହେ ଦୀନ ଅଚ୍ୟୁତ। ବୋଲ ଅଚ୍ୟୁତାନନ୍ଦ ମହାପୁରୁଷ କି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ କି ସୁନ୍ଦର କଥା ସେ କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ଆଜି ଭକ୍ତଙ୍କ ପାଇଁ ସେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦଶ ଅବତାର ଧରିଛନ୍ତି। ଆଉ ପ୍ରହ୍ଲାଦଙ୍କ ଭଳି ପୁତ୍ର ହେଲେ ଆପଣମାନେ ପୁତ୍ରର ଆଖ୍ୟା ପାଇପାରିବେ। ପ୍ରହ୍ଲାଦଙ୍କ ଭଳି ପୁତ୍ର ହୁଅନ୍ତୁ, ଶ୍ରବଣ କୁମାରଙ୍କ ଭଳି ପୁତ୍ର ହୁଅନ୍ତୁ, ଆଉ ତାଙ୍କ ଭଳି ପୁତ୍ର ହେଲେ, ମା ବାପା ତାଙ୍କ ଆଶୀର୍ବାଦ ହେଲେ, ତାଙ୍କର କୃପା ହେଲେ, ଯୋଉ ଆଜ୍ଞା ଆମର ଆଗରେ ବସିଛନ୍ତି, ବ୍ରଜ ବାବା ବସିଛନ୍ତି, ବ୍ରଜକିଶୋର ସାହୁ ପ୍ରଭୁ ମହୋଦୟ ଆସି ଆମ ଆଗରେ ବସିଛନ୍ତି। ତାଙ୍କ ମୋବାଇଲକି ଆପଣ ଆଜି ଗଲେ ସମସ୍ତେ ଟିକେ ଦେଖିବେ, ମୋବାଇଲ ୱାଲପେପରରେ ସେ ତାଙ୍କ ନିଜ ମାର ଫଟୋ ରଖିଛନ୍ତି। ଯେତେବେଳେ ସେ ଆସିଥିଲେ ଆମ ପାଖକୁ, ସେ ମା ଫଟୋ ଦେଖିଲେ, କହିଲେ ହେଉଛି ମୋ ମା। ମୁଁ ଯେତେବେଳେ ୟାକୁ ଟିକେ ଦେଖିଦିଏ, ମୋ ଭିତରେ ଗୋଟେ ସ୍ପିରିଟ୍ ଆସେ, ମୋ ଭିତରେ ଗୋଟେ ଶକ୍ତି ଆସିଯାଏ, ଯାହାଫଳରେ କି ମୁଁ ଅନର୍ଗଳ ଗାଏ, ଅନର୍ଗଳ କହେ, ଯାହା ଆସେ ମୋର ସବୁ ଅନର୍ଗଳ ହିଁ ଚାଲେ, କେବଳ ତା ମାଙ୍କ ପାଇଁ। ସେ ଦେଖେଇଲେ ସବୁ ତାଙ୍କର ଯାହା ବି ତାଙ୍କ ପାଖରେ କିଛି ଗୁଣ ଅଛି, ଯାହା ବି ତାଙ୍କ ପାଖରେ କିଛି ଅଦ୍ୱିତୀୟ ପ୍ରତିଭା ଅଛି, ତାହା କେବଳ ସେ ସେଇଠି କହିଲେ ଏଇଟା କେବଳ ମୋ ମାଙ୍କ ପାଇଁ। କାରଣ ଯଦି ମୁଁ ଆପଣମାନଙ୍କୁ କହିବି ଜଗତସିଂହପୁରର ସାରଳା ମଣ୍ଡଳର କଥା, ସିଦ୍ଧେଶ୍ୱର ପରିଡ଼ାଙ୍କର କଥା। ସିଦ୍ଧେଶ୍ୱର ପରିଡ଼ା ଆଜି ଯୁଗେ ଯୁଗେ ମା ହେଉଛନ୍ତି ପୂଜନୀୟା, ଆଜି ଯୁଗେ ଯୁଗେ ପିତା ହେଉଛନ୍ତି ପୂଜନୀୟା। ଆପଣମାନଙ୍କୁ କହୁଛି ସାରଳା ମଣ୍ଡଳର ଜଗତସିଂହପୁର ଜିଲ୍ଲାର ସିଦ୍ଧେଶ୍ୱର ପରିଡ଼ାଙ୍କର କଥା। ସିଦ୍ଧେଶ୍ୱର ପରିଡ଼ା ପାଠ ମଧ୍ୟ ଏତେ ସୁନ୍ଦର ହଉନଥିଲା, ପାଠ ମଧ୍ୟ ଏତେ ଭଲ ପଢି ପାରୁନଥିଲେ, ବିଲକୁ ଯାଉଥିଲେ ଚାଷ କରିବା ପାଇଁ, ବିଲକୁ ଯାଉଥିଲେ, କ୍ଷେତ ପାଖକୁ ଯାଉଥିଲେ। ଏଇ ସମୟରେ ହଠାତ୍ ମା ଆସି ତାଙ୍କ ପାଖରେ ପହଞ୍ଚିଲେ, ମା ଶାରଳା ଆସି ତାଙ୍କ ପାଖରେ ପହଞ୍ଚିଲେ। ଭଗବତୀ କୃପାମୟୀ ମା ଶାରଳା ଆସି ତାଙ୍କ ପାଖରେ ପହଞ୍ଚି ତାକୁ ଏମିତି ଆଶୀର୍ବାଦ, ଏମିତି କୃପା କରିକି ଗଲେ, ଆଜି କେନ୍ଦ୍ରରେ ଆମ ଓଡ଼ିଆ ଭାଷା ସ୍ୱୀକୃତି ପ୍ରଦାନ କରିଛି। ତାର କେବଳ ଗୋଟିଏ ହିଁ ଭୂମିକା, ଯିଏ ହେଉଛନ୍ତି ଶୂଦ୍ରମୁନି ଶାରଳା ଦାସ ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଆଜି ମାଙ୍କ ପାଇଁ ଆମ ଓଡ଼ିଆ ଭାଷା କେନ୍ଦ୍ର ସାହିତ୍ୟରେ ମଧ୍ୟ, ମାନେ କେନ୍ଦ୍ର ସାହିତ୍ୟରେ ମଧ୍ୟ ସେ ଉର୍ଦ୍ଧ୍ୱସ୍ତରକୁ ଯାଇପାରିଛି। ମାନେ ମୋର କହିବାର ଉଦ୍ଦେଶ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଯଦି ଆଜି ମା ଶାରଳା ଯଦି ଶୂଦ୍ରମୁନି ଶାରଳା ଦାସଙ୍କୁ କୃପା କରିନଥାନ୍ତେ, ଶୂଦ୍ରମୁନି ଶାରଳା ଦାସଙ୍କୁ ଯଦି ଆଶୀର୍ବାଦ କରିନଥାନ୍ତେ, ଆଜି କ'ଣ କେନ୍ଦ୍ରରେ ଏଇ ଓଡ଼ିଆ ଭାଷା, ଏ ସାହିତ୍ୟ ଭାଷା କ'ଣ ଆହୁରି ଆଗକୁ ଆଗକୁ ବଢ଼ି ପାରିଥାନ୍ତା? କେବେ ବି ନୁହେଁ। ସେ ଯୋଉ ମହାଭାରତକୁ ରଚନା କଲେ ଓଡ଼ିଆରେ, ଯାହାକି ଓଡ଼ିଆ ଭାଷାର ସୃଷ୍ଟି କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଆଦିକବି ଶାରଳା ଦାସଙ୍କ ଠାରୁ, ଯିଏ ହେଲା ଉତ୍କଳର ବ୍ୟାସ ଆଦିକବି ଶାରଳା ଦାସ, ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ କହିଲେ ମଧ୍ୟ। ସେ ଶାରଳା ଦାସଙ୍କ ପାଇଁ ଆଜି ଆମ ଓଡ଼ିଆ ଭାଷା ମଧ୍ୟ କେନ୍ଦ୍ରରେ ପରିଗଣିତ ହେଲା। କହିବାର ଉଦ୍ଦେଶ୍ୟ, ଯଦି ଆଜି ମା ଶାରଳା କୃପା କରିନଥାନ୍ତେ, ତାହେଲେ ଶୂଦ୍ରମୁନି ଶାରଳା ଦାସ ମଧ୍ୟ ଏଇ ମହାଭାରତକୁ ରଚନା କରିପାରିନଥାନ୍ତେ। ଯଦି ଆଜି ଜଗନ୍ନାଥ ଦାସଙ୍କର ମା ତାକୁ ପ୍ରେରଣା ନ ଦେଇଥାନ୍ତେ, ତାହେଲେ ଜଗନ୍ନାଥ ଦାସ ବି ଆଜି ଓଡ଼ିଆରେ ଭାଗବତ ଲେଖିପାରିନଥାନ୍ତେ। ଆଉ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଭୋଗ ବେଳକୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଭାଗବତ ଶୁଣିପାରିନଥାନ୍ତେ, ଓଡ଼ିଆ ଭାଗବତ ଶୁଣିପାରିନଥାନ୍ତେ। ଆଜି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଲେଖିଥିବା ଜଗନ୍ନାଥ ଦାସଙ୍କର ମା ତାକୁ ଅନୁପ୍ରାଣିତ କରିଥିବାରୁ ଜଗନ୍ନାଥ ଦାସଙ୍କର ଭାଗବତ ମହାପ୍ରଭୁ ଜଗନ୍ନାଥ ଶୁଣିବା ହଉଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଭାଗବତ ହଉଛି ଖାଦ୍ୟ। ଖାଇବା ପୂର୍ବରୁ, ପ୍ରସାଦ ଭୁଞ୍ଜିବା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟିକେ ଭାଗବତ ଶୁଣିକି ପ୍ରସାଦ ଭୁଞ୍ଜନ୍ତି। କାହା ପାଇଁ? ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କର ମାଙ୍କ ପାଇଁ। ଯଦି ମୁଁ କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା ମୁଁ କୁହେ ଯେ କବିମାନଙ୍କ ଭିତରେ ସୂର୍ଯ୍ୟ କାହା ପାଇଁ? କେବଳ ମାଙ୍କ ପାଇଁ। ଆଜି ମାକୁ ସିଏ କହିଲା ବେଳକୁ ତ କଣ୍ଠ ରୁଦ୍ଧ ହେଇଯାଉଛି। ମାର ତ ଅନିର୍ବଚନୀୟା, ତା ମହିମାକୁ ବା କିଏ କହିପାରିବ? ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହର ମାତ ଜଗଜନନୀ, କନକ ଗିରିରାଜ ନନ୍ଦିନୀ, କାରୀ କରାଳି କପାଳି, ଜ୍ୟୋତିର୍ମୟୀ ଶକ୍ତିମୟୀ, ଅପାର କରୁଣାମୟୀ, ମନ୍ଦାର ବାସିନୀ, ବର ନିବାସିନୀ, କଙ୍କାର ଭେଦିନୀ, ଗୋକୁଳ ନାଶିନୀ। ମାଙ୍କର ମହିମା କିଏ କହିପାରିବ? କାହା ପାଖରେ ସେ ଶକ୍ତି ନାହିଁ, କାହା ପାଖରେ ସେ ସାମର୍ଥ୍ୟ ନାହିଁ ମାର ମହିମା କହିବା ପାଇଁ। କବି ସୂର୍ଯ୍ୟ ବଳଦେବ ରଥ ଯଦି ଆଜି ସାରା ଜଗତରେ ବା ଓଡ଼ିଶାରେ କବି ସୂର୍ଯ୍ୟ ହୋଇପାରିଥାନ୍ତି, ତା କେବଳ ମାଙ୍କ ପାଇଁ, ମା କାଳୀଙ୍କ ପାଇଁ। ଦେଖନ୍ତୁ, ଯଦି ବିବେକାନନ୍ଦ ସାରା ବିଶ୍ୱରେ ସନାତନ ଧର୍ମର ପ୍ରାଣ ପ୍ରତିଷ୍ଠାତା କରିପାରିଥାନ୍ତେ, ତାହା କେବଳ ମାଙ୍କ ପାଇଁ। ସତରେ ଯଦି ବିବେକାନନ୍ଦ ଆଜି ସନାତନ ଧର୍ମର ପ୍ରତିଷ୍ଠା କରିପାରିଥାନ୍ତେ, ବିବେକାନନ୍ଦ ସନାତନ ଧର୍ମର ପ୍ରଚାର ପ୍ରସାର କରିପାରିଥାନ୍ତେ, ତାହା କେବଳ ମାଙ୍କ ପାଇଁ। ବିବେକାନନ୍ଦଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସଙ୍କ ପାଖରେ ଯାଇ କହିଲେ, କେମିତି ଚଳିବୁ, କେମିତି ଖାଇବୁ, କେମିତି ରହିବୁ କୁହନ୍ତୁ। ରାମକୃଷ୍ଣ ପରମହଂସ କହିଲେ, ସେଠି ମା ଅଛି, ଯା ମାକୁ ମାଗିବୁ। ସେ ମା ପାଖରେ ଧନ ମାଗିଲେନି, ଟଙ୍କା ମାଗିଲେନି। ତାଙ୍କ ପାଟିରେ ମା ପାଖକୁ ଗଲାବେଳକୁ ଧନ ଟଙ୍କା ପଶିଲାନି। ସେ ମାକୁ ମାଗୁଛନ୍ତି, ମା ମତେ ଭକ୍ତି ଦିଅ, ମା ମତେ ଜ୍ଞାନ ଦିଅ, ମା ମତେ ବୈରାଗ୍ୟ ଦିଅ। ଭକ୍ତି ଜ୍ଞାନ ବୈରାଗ୍ୟ ଦ୍ୱାରା ମୁଁ ଯେମିତି ସନାତନ ଧର୍ମକୁ ପ୍ରତିଷ୍ଠା କରିପାରିବି, ସନାତନ ଧର୍ମ ଯୁଗେ ଯୁଗେ ଆମେ ସମସ୍ତେ କେମିତି ସନାତନୀ ହବୁ, ଏହା କେବଳ ସେ ମାଙ୍କ ପାଇଁ। ଯଦି ମା ନଥାନ୍ତେ, ତାହେଲେ ବିବେକାନନ୍ଦ ମଧ୍ୟ ଆମେରିକାର ଚିକାଗୋ ଧର୍ମସଭାରେ ଯାଇ କାହାରିକୁ କହିପାରିନଥାନ୍ତେ ଯେ ମୋର ସମସ୍ତ ଭାଇ ଭଉଣୀ ମାନେ। ଆଜି ମା ଥିଲେ ବୋଲି ବିବେକାନନ୍ଦ ଯାଇ ସମସ୍ତଙ୍କୁ ସେଇ ଆମେରିକାର ଚିକାଗୋ ଧର୍ମସଭାରେ ମା ବୋଲି ଉପସ୍ଥାପନା କଲେ। ମାନେ ଭାଇ ମାଙ୍କ ପାଇଁ ଚିକାଗୋ ଧର୍ମସଭାରେ ସମସ୍ତଙ୍କୁ ଭାଇ ଭଉଣୀ ବୋଲି ସମସ୍ତଙ୍କୁ ଉପସ୍ଥାପନା କଲେ। ମୋର କହିବାର ଉଦ୍ଦେଶ୍ୟ, ମା ହିଁ ସବୁଠାରୁ ଅନିର୍ବଚନୀୟ, ମା ହିଁ ଶକ୍ତି, ମା ହିଁ ଆମ ପାଇଁ ସାମର୍ଥ୍ୟ। ଜଗତରେ ଆମେ ସମସ୍ତେ ପ୍ରକୃତି ସହିତ ଖାପ ଖୁଆଇ ଚଳୁଛେ ଆଜ୍ଞା। ଆମେ ଯେତିକି ସମସ୍ତେ ଅଛେ, ପ୍ରକୃତି ବିନା ସହାୟତାରେ ଆମେ କେହି ଚଳିପାରିବା ନାହିଁ। ମାଟି ଆକାଶ ବିନା କିଏ ଚଳିପାରିବା? ମା କହିଲେ ମାଟି, ଆ କହିଲେ ଆକାଶ। ମାଟି ଆକାଶ ବିନା ଆମେ କେହି ଚଳିପାରିବା ନାହିଁ। ବାପା, ବା କହିଲେ ବାୟୁ, ପା କହିଲେ ପାଣି। ବାୟୁ ବିନା କିଏ କଣ ଚଳିପାରିବେ? ଜଳ ବିନା କଣ କିଏ ଚଳିପାରିବେ? ବାୟୁ ପାଣି ବିନା ଆମେ କେହି ଚଳିପାରିବା ନାହିଁ। ମା ଆଉ ବାପା ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆମେ ଆଉ କୋଉଠିକି ବି ଯାଇପାରିବା ନାହିଁ। ଯଦି ମୁଁ ବିଚାର କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାକୁ, ତ ଜଗନ୍ନାଥଙ୍କ ଆଜ୍ଞାମାଳ ଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ମା ବାପାଙ୍କୁ ଶ୍ରାଦ୍ଧ ଦିଅନ୍ତି, ତା ପାଇଁ ମଧ୍ୟ ସେ ସାଧୁ ବେଶ ହୁଅନ୍ତି ଏବଂ ତା ସହିତ ସେ ନିଜେ ହେବେ ଯଜମାନ ଆଉ ତାଙ୍କୁ ମଧ୍ୟ ସେବକ ଆଶୀର୍ବାଦ କରନ୍ତି। ସମ୍ପୂର୍ଣ୍ଣ ଭାବରେ ଯେ ମାନବ ଲୀଳା କରୁଛନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନଂ ୟତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ସ୍କନ୍ଦ ପୁରାଣ ଏଇ ପ୍ରକାର ମଧ୍ୟ ଅର୍ଥ କରିଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ରରେ ରହି, ପରମ ପାବନ କ୍ଷେତ୍ରରେ ରହି, ଯତ୍ରାସ୍ତି ଯେଉଁଠାରେ ଦାରବତନୁ, ଦାର ଶରୀର ଧରିକିରି ମଣିଷ ଲୀଳା ଯୋଉ ସ୍ଥାନରେ ସେ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, କାଳିଆ କଳା ଶାନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ମଧ୍ୟ ମାକୁ ବାପାଙ୍କୁ ଏତେ ଭଲ ପାଆନ୍ତି, ଏତେ ପ୍ରେମ କରନ୍ତି। ମା ବାପା ବିନା ଆମେ ଜଗତରେ କେହି ବି ଚଳିପାରିବା ନାହିଁ, କେହି ବଞ୍ଚିପାରିବା ନାହିଁ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ ବେଶ ମଧ୍ୟ ତାଙ୍କ ପାଇଁ ହେଉଛନ୍ତି। ଆଉ ଯିଏ ଜଗନ୍ନାଥଙ୍କୁ ଆଶୀର୍ବାଦ ଦିଅନ୍ତି, ସିଏ ଆମର ଅତ୍ୟନ୍ତ ଘନିଷ୍ଠ, ଆମର ଅତ୍ୟନ୍ତ ସିଏ ନିଜର। ଆମକୁ ଯୋଉଠି ମନ୍ଦିର ଭିତରେ ଏବେ ଦେଖିଥିଲେ ମଧ୍ୟ, କିଛି ଦିନ ତଳେ ମଧ୍ୟ ମନ୍ଦିରରେ ତାଙ୍କୁ ସେ ଦେଖାଇଥିଲା। ଯୋଉଠି ଦେଖିବେ, ଯେମିତି ଦେଖିବେ ଆମକୁ, ଆପଣ ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କୁ ଯୋଉଠି ଆପଣ ଆଶୀର୍ବାଦ ଦଉଛନ୍ତି, ଜଗନ୍ନାଥ ଏମିତି ମଣିଷ ଭଳି ମାନେ ଭାବେ ଲୀଳା କରୁଛନ୍ତି। ଆପଣଙ୍କ ଆଶୀର୍ବାଦ ହେଇଗଲେ ତ କଣ ନ ହେଇପାରିବ? ସବୁ କିଛି ସମ୍ଭବ ହେଇପାରିବ। ତ ସିଏ ଯୋଉ ଦିଅନ୍ତି, ତାଙ୍କ ନାଁ, ତାଙ୍କର ଟାଇଟେଲଟା ମନେ ନାହିଁ, କିନ୍ତୁ ରଖିଛି ସିଦ୍ଧେଶ୍ୱର ଶାନ୍ତି ବୋଲି ତାଙ୍କ ନାଁ ମନେ ରଖିଛି। ତାଙ୍କ ନମ୍ବର ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ମୋ ପାଖରେ ଅଛି। କଥା ହେଲେ ଆମେ ଦୁଇ ଜଣ ଭାବ ବିହ୍ୱଳିତ ହେଇପଡୁ ପରସ୍ପର କଥା ହେଲେ। ସେ କାନ୍ଦୁଥିବେ, ମୁଁ ମଧ୍ୟ କାନ୍ଦୁଥିବି। ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁ, ଆପଣ ଆଶ୍ଚର୍ଯ୍ୟ ହେବେ। ଜଗନ୍ନାଥଙ୍କୁ ଯିଏ ଆଶୀର୍ବାଦ ପ୍ରଦାନ କରନ୍ତି, ଜଗନ୍ନାଥ ହେଲେ କଣ ସ୍ୱୟଂ ନିଜେ ଯଜମାନ ହୁଅନ୍ତି। ତୁମର କହିବାର ଉଦ୍ଦେଶ୍ୟ ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ବିଶ୍ୱ ପ୍ରଖ୍ୟାତ ରଥଯାତ୍ରା, ରଥଯାତ୍ରା ସେ କଣ ପାଇଁ କରୁଛନ୍ତି? ମାଙ୍କ ପାଇଁ ହିଁ କରୁଛନ୍ତି। ଆମେ ଭୁଲବଶତଃ କୁହେ ଗୁଣ୍ଡିଚା ତାଙ୍କ ମାଉସୀ। ବାସ୍ତବରେ ଶାସ୍ତ୍ରକୁ ଦେଖିଲେ ଗୁଣ୍ଡିଚା ତାଙ୍କ ମାଉସୀ ହୁଏ। ଗୁଣ୍ଡିଚା ତାଙ୍କ ମା, ଇନ୍ଦ୍ରଦ୍ୟୁମ୍ନ ତାଙ୍କ ବାପା, ମାଉସୀ ହେଲେ ଉତ୍ତରରେ ଅର୍ଦ୍ଧାଶନି, ଈଶାନେ ଲମ୍ବକା, ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରିଚିକା, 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 ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରିଚିକା। बोल श्री भक्त वत्सल भगवान की।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ମଧ୍ୟ ଭଗବାନ ଯେତେବେଳେ ମହାପ୍ରଭୁ ଯେତେବେଳେ ରଥଯାତ୍ରା କରନ୍ତି, ରଥଯାତ୍ରା ତ ଶରୀର ତତ୍ତ୍ୱ ଉପରେ ରଥଯାତ୍ରା ମହାପ୍ରଭୁ ଜଗନ୍ନାଥ କରନ୍ତି। କଠୋପନିଷଦରେ କୁହାଯାଇଛି, ଆତ୍ମାନଂ ରଥନଂ ବିଧି ଶରୀର ରଥମ ଏବତୁ ବୁଦ୍ଧିତି ସାରଥି ବିଧି ମନଃ ପଗ୍ରମ ଏବତ। ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ରଥଯାତ୍ରାର କାରଣ। ତା ଭିତରେ ସବୁଠୁ ମୂଳ କାରଣ ହେଲା ମହାପ୍ରଭୁ ଜଗନ୍ନାଥ ଆଜି ନିଜ ରତ୍ନ ବେଦୀ ଛାଡ଼ିକିରି କର୍ମବେଦୀକି ଯାଉଛନ୍ତି। ଜଗନ୍ନାଥ ନିଜ ରତ୍ନ ବେଦୀକି ଛାଡ଼ି, ନିଜ କର୍ମବେଦୀକି ଛାଡ଼ି ନିଜ ଜନ୍ମବେଦୀକି ଯାଉଛନ୍ତି, ଯୋଉଠି ସେ ମହାପ୍ରଭୁ ଜଗନ୍ନାଥ ଜନ୍ମ ହେଇଥିଲେ, ମା ପାଖକୁ ଜଗନ୍ନାଥ ଯାଉଛନ୍ତି। କାରଣ ତ୍ରେତୟା ଯୁଗରେ ଥରେ ସେ ନିଜେ ରାମ ଲକ୍ଷ୍ମଣ ଲଙ୍କାପୁରକୁ ଯାଉଥାନ୍ତି। ଲଙ୍କା ତ ସୁନାର ନଗରୀ। ଲକ୍ଷ୍ମଣ ଭଗବାନ ରାମକୁ କହୁଛନ୍ତି, ଲଙ୍କା ତ ସୁନାର ନଗରୀ, ଆମେ କାହିଁ ସେ ବଣ ଜଙ୍ଗଲ ଅଯୋଧ୍ୟାକୁ ଯିବା? ପ୍ରଭୁ କହିଲେ, ଏ ସୁନାର ନଗରୀରେ ଗୋଟେ ଘର କରିଦେବା, ରହିଯିବା, ଅତି ଆନନ୍ଦରେ ରହିବା, କାହିଁ ସେ ଜଙ୍ଗଲକୁ ଯିବା? କିନ୍ତୁ ପ୍ରଭୁ କହିଲେ, ଜଗତରେ ଯାହା ଭୁଲୁଛ ଭୁଲ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜଗତରେ ତମେ ଯାହା ଭୁଲୁଛ ଭୁଲ, ଜନନୀ ଆଉ ଜନ୍ମଭୂମି ୟାକୁ ଜଗତରେ ଭୁଲିଲେ ତମେ ବେଇମାନ ହେଇଯିବ। ସେଇଥିପାଇଁ ଜନନୀ ଜନ୍ମଭୂମିକୁ କେବେ ତମେ ଭୁଲିବନି। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ ସାଙ୍ଗରେ ଭାଇ ଭଉଣୀକୁ ସାଥିରେ ଧରି ମଧ୍ୟ ଯାଉଛନ୍ତି। ନିଜ ପତ୍ନୀକି ସାଙ୍ଗରେ ଧରିକି ଯାଉନାହାନ୍ତି, ଭାଇ ଭଉଣୀକି ସାଙ୍ଗରେ ଧରି ଯାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମା ବାପାଙ୍କୁ ଟିକେ ଦର୍ଶନ କରିକି ଆସୁଛନ୍ତି, ମା ବାପାଙ୍କର କଥା ଟିକେ ବୁଝିକି ଆସି ପୁଣି ଯାଉଛନ୍ତି। ତାଙ୍କର ପୁଣି ଜନ୍ମବେଦୀକି ଛାଡ଼ି ପୁଣି ତାଙ୍କର କର୍ମବେଦୀକି ପଳେଇ ଆସୁଛନ୍ତି। ପୁଣି ତାଙ୍କର ମାଧୁର୍ଯ୍ୟ ଲୀଳାକୁ ଛାଡ଼ି ପୁଣି ତାଙ୍କର ଐଶ୍ୱର୍ଯ୍ୟ ଲୀଳା କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ପୁଣି ଫେରି ଆସୁଛନ୍ତି। ଯାଉଛନ୍ତି ମାଧୁର୍ଯ୍ୟ ଲୀଳା କରିବା ପାଇଁ, ଫେରୁଛନ୍ତି ଐଶ୍ୱର୍ଯ୍ୟ ଲୀଳା କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ତ ଦେଖନ୍ତୁ, ଏଥିରେ ସବୁଥିରେ ଆମେ ଯାହା ବି କିଛି ଦେଖୁଛେ, ସବୁଥିରେ ମାର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ, ବାପାଙ୍କର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତିକି ସନ୍ଥ, ଯେତିକି ଦିଅ, ଯେତିକି ଆମେ ଯେତିକି ସନ୍ଥଙ୍କ କଥା ଆପଣମାନଙ୍କୁ ବିବେକାନନ୍ଦ, ଜଗନ୍ନାଥ ଦାସ, ସାରଳା ଦାସ, କବି ସୂର୍ଯ୍ୟ, ବଳଦେବ ରଥ, ସମସ୍ତେ ମାଙ୍କ ପାଇଁ, ବାପାଙ୍କ ପାଇଁ। ମା ବାପା ବିନା ଆମ କାହା ପାଖରେ ବି ଶକ୍ତି ଆସିପାରିବ ନାହିଁ। ମା ବାପା ବିନା ଆମେ କେହି ବି, ଯେମିତି ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ, ମା ଆଉ ବାପା ବିନା ଆମେ ଯେତିକି ସମସ୍ତେ ଏଠି ବସିଛେ, ମା ବାପା ବିନା ଆମେ କେହି ବି ଚଳିପାରିବା ନାହିଁ। ଆଜି ମା ବାପାଙ୍କୁ ଏଇ ଯୋଉ ପୂଜା କରିବାର ଦିନ, ଏଇ ଯୋଉ କାର୍ଯ୍ୟକ୍ରମଟି ଆଜ୍ଞା କରିଛନ୍ତି, ଆମକୁ ଏତେ ଖୁସି ଲାଗିଲା ସେ କାର୍ଯ୍ୟକ୍ରମକୁ ତାଙ୍କୁ ଦେଖି। ପୁଣି ବିଧିପୂର୍ବକ ପୁଣି ସମ୍ପୂର୍ଣ୍ଣ ଭାବରେ ମା ବାପାଙ୍କ କାମ କରିବାଟି, ପିତାମାତା ଠାରୁ ବଡ଼ ଦେବତା କି ସ୍ୱର୍ଗ ରାଇରେ ନାହିଁ। ଅକ୍ରୁର ରଥ କରେ ବିଚାର ଧନ୍ୟ ହୋଇବି ଆଜ, ଅକ୍ରୁର ରଥ କରେ ବିଚାର ଧନ୍ୟ ହୋଇବି ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ, ଧନ୍ୟ ମୋ ମାତ ଧନ୍ୟ ମୋ ତାତ ଦେଖିବି ଦେବରାଜ। ବୋଲ ଭକ୍ତବତ୍ସଳ ଭଗବାନ କି। ଯଦି ଆଜି ଅକ୍ରୁର ଭଗବାନ କୃଷ୍ଣକୁ ନିଜ ରଥରେ ବସି ମଥୁରା ଗମନ କରୁଛନ୍ତି, ତାହା କେବଳ ଅକ୍ରୁର ରଥ କରି ବିଚାର ଧନ୍ୟ ହୋଇବି ଆଜ। ସେ କହୁଛନ୍ତି ଧନ୍ୟ ମୋ ତାତ ଧନ୍ୟ ମୋ ମାତ। ସେ କଣ କହୁଛନ୍ତି? ମୋ ବାପା, ମୋ ତାତ ଆଉ ମୋ ମାତ, ମୋ ବାପା ଆଉ ମୋ ମା ପାଇଁ ଆଜି ଭଗବାନ କୃଷ୍ଣଙ୍କ ସାଙ୍ଗରେ ଧରି ଯାଉଛି। ମୋ ମା ବାପା କଣ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲେ, ତାଙ୍କ ପୁଣ୍ୟ ପାଇଁ ଆଜି ମୁଁ ନେଇକି ଯାଉଛି। ତାହେଲେ ଦେଖନ୍ତୁ, ମହାପ୍ରଭୁଙ୍କୁ ଏହାକୁ ଆପଣ ଟିକେ ଅନୁଦର୍ଶନ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଯୋଉଠି ମା ବାପାଙ୍କୁ ଏତେ ସ୍ନେହ କରୁଛନ୍ତି, ଭଲ ପାଉଛନ୍ତି, ଯୋଉଠି ଆମେ ସମସ୍ତେ ବାପା ମା ବିନା ଚଳିପାରିବା ନାହିଁ, ପିତୃମାତୃ ତାତ ମାତ ବିନା ଆମେ ଯୋଉଠି ଚଳିପାରିବା ନାହିଁ, ଯୋଉଠି ବଞ୍ଚିପାରିବା ନାହିଁ, ଆମେ ସମସ୍ତେ ଏଇଠି ଜଗନ୍ନାଥଙ୍କ ସହିତ ଏଇ ପ୍ରତିଶ୍ରୁତିର ଯେ ଆବାହକ ବ୍ରଜକିଶୋର ସାହୁ ମହୋଦୟଙ୍କର ପାଦ ତଳେ ସମସ୍ତେ କୋଟି କୋଟି ପ୍ରଣାମ ନିବେଦନ କରିବା। ଯଦି ସିଏ ନଥାନ୍ତେ, ତାହେଲେ ଆମେ ଆଜି ପିତୃମାତୃ ତାଙ୍କ ମନରେ ଏଇ ଜାଗରଣ ହେଇଛି ନା, ଏଇ ପିତୃମାତୃ ପୂଜନ ଦିବସ ଆମେ କରିବା, ମାନେ ନିଶ୍ଚିତ ଭାବରେ କରିବା। ତା ସହିତ ମଧ୍ୟ ଆଉ ଗୋଟେ ପ୍ରୋଜେକ୍ଟ ମଧ୍ୟ ସେ ନେଇଛନ୍ତି। ଆମର ତ ସେ ପ୍ରୋଜେକ୍ଟ ପୂର୍ବରୁ ହୁଏ ଜଗନ୍ନାଥଙ୍କ 24 ବେଶ। ସିଏ ସେ କଥା ମଧ୍ୟ ଉଠଉଥିଲେ, ଜଗନ୍ନାଥଙ୍କ 24 ବେଶ ମହାପ୍ରଭୁଙ୍କର ସେ କରନ୍ତି, ମାନେ କେଡ଼େ ବଡ଼ ବଡ଼ କାର୍ଯ୍ୟ ସିଏ କରନ୍ତି ଆପଣ ଦେଖନ୍ତୁ। ଜଣେ ସୁସଙ୍ଗୀତ କଳାକାର ମଧ୍ୟ ସିଏ। ସେ ଗାଉଥିଲେ, ଯୋଉ କଥା କହୁଥିଲେ, ସେ ଗାଉଥିଲେ, ଆମେ ଟିକେ ତବଲା ଟିକେ ବଜାଉଥିଲୁ ସେତେବେଳେ, ସେଇ ମଞ୍ଚରେ ବଜାଉଥିଲୁ। ସିଏ ଜଗନ୍ନାଥଙ୍କ 24 ବେଶ କରିବେ। ତା ସହିତ ସେଇଠି ଆମର ମଧ୍ୟ କଥା ହେଲା, ଜଗନ୍ନାଥଙ୍କ 24 ବେଶ ଯେବେ ହବ, ଯୋଉ ଆମର ତାରିଖ ଯୋଉ ଡେଟ୍ରେ ହବ, ସେଇ ଦିନଠାରୁ 5 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ବୋଲି ମଧ୍ୟ ଆମେ ସେଇଦିନ କଥା ହେଇଥିଲୁ। ତାରିଖଟା ଆଗରୁ ଜଣେଇବେ ବୋଲି, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ସେବକମାନଙ୍କୁ ଡାକାଯିବ, ଗଜପତି ମହାରାଜଙ୍କୁ ଡାକାଯିବ, ସେ ମଧ୍ୟ ସେଇ କଥା ମଧ୍ୟ ସେ ଉଠେଇଥିଲେ।
ସ୍ୱୟଂ ବ୍ରଜକିଶୋର ସାହୁ ମଧ୍ୟ ଆମମାନଙ୍କ ନିକଟରେ ଅଛନ୍ତି। ଜଗନ୍ନାଥଙ୍କୁ 24 ବର୍ଷ କରି ଆମ ସହିତ କଥା ହେଲେ, ସେ ଗୋଟେ କାର୍ଡ ଆଣିକି ଆମକୁ ଦେଖେଇଲେ ଯେ ଆମର ଏଇ କାର୍ଯ୍ୟକ୍ରମ ସବୁ ହୁଏ, ଏଇଟା ହୁଏ, ସେଇଟା ହୁଏ, ଏଇଟା ହୁଏ, ଆମେ ଏଇଆ କରୁ, ସେଇଆ କରୁ। ତା ଭିତରେ ଆମେ ଦେଖିଲୁ, ଆରେ କେତେ କାର୍ଯ୍ୟକ୍ରମ କ'ଣ ସବୁ ହଉଛି। ଏଇ ଖାଲି ପିତୃ ଭିତରେ ବୋଧେ ଖାଲି ପିତୃମାତୃ ପୂଜନ ଦିବସ ହଉଛି। ସେତେବେଳେ ସେଇଠି ଆଣିକି ଦେଖେଇଲେ, ଆମେ ଦେଖିଲୁ ଆରେ ଏତେ କାର୍ଯ୍ୟକ୍ରମ ସବୁ ହଉଛି, ଜଗନ୍ନାଥଙ୍କ 24 ବେଶ ମଧ୍ୟ ହଉଛି। ସେଠୁ ସିଏ ସେ କଥାଟା ଉଠିଲେ ନା ବାବା କଣ ପ୍ରବଚନ କରିବା କି 24 ବେଶକୁ? ମୁଁ କହିଲି ଯଦି ପ୍ରବଚନ କରିବା ଦିନିକିଆ କରିବା ନାହିଁ, ଦିନିକିଆ କଲେ ମ୍ୟାଜିକ ବାଲା ଭଳିଆ ହେଇଯିବ। ଯଦି କରିବା ତାହେଲେ 5 ରାତ୍ର କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 5 ଦିନ ଯାକ, 5 ରାତ୍ର ଯାକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 5 ଦିନ ମହାପ୍ରଭୁଙ୍କର ରୂପ, ସ୍ୱରୂପ, ଲୀଳା, ଧାମ କ୍ଷେତ୍ରର ଜ୍ଞାନ, ଏସବୁ 5 ଦିନ ଯାକ 5 ପ୍ରକାର ଜ୍ଞାନ, ରାତ୍ର ଶବ୍ଦର୍ଥ ଜ୍ଞାନ, 5 ପ୍ରକାର ଜ୍ଞାନକୁ ଶୁଣିବା। ସେ ମଧ୍ୟ ସେଥିରେ ସହମତି ପ୍ରଦାନ କରିଛନ୍ତି। ପୁଣି ବିଧିପୂର୍ବକ ଆଗେ ଆସିଲେ ସମ୍ପୂର୍ଣ୍ଣ ଭାବରେ ଆପଣ ସହମତି ପ୍ରଦାନ କରିବେ କି ନାହିଁ? ଯଦି ଆପଣ କୋଉଠି ଥିବ ପୁରା ସମ୍ପୂର୍ଣ୍ଣ ଭାବରେ ଆଣି ସେଠୁ କହିଲେ ଆପଣଙ୍କ ନାଁଟା ଲେଖନ୍ତୁ। ସେଠୁ ମୋ ବାପା ଝରକା, ନା ନା ଆପଣ ନାହିଁ, ବାବା ଆମର ଲେଖିବେ, ଆପଣ ଲେଖନ୍ତୁ ନା, ଆପଣଙ୍କୁ ଦିଆଯିବ, ଆପଣ ଲେଖିବେ। ଆଗେ ବାବା ଟିକେ ଲେଖନ୍ତୁ, ତାପରେ ଆପଣ ଲେଖିବେ। ବାବାଙ୍କ ଲେଖା ପାଇଗଲେ ଆମେ ଜାଣିବୁ ଯେ ହଁ ଆମେ ଯିବୁ। ଏତେ ଆଣିଲେ ମୁଁ ବାସ୍ତବରେ ସେଗୁଡ଼ା ସବୁ ଲେଖା ଲେଖି କରୁନା, କାହା ସହିତ କଥା ହୁଏ ନା, ମୋ ବାପା ଯାହା କଥାବାର୍ତ୍ତା ହୁଅନ୍ତି, କାରଣ ସମୟ ତ ନାହିଁ, ଖାଲି ଯାହା ସ୍କୁଲ ଗଲାବେଳକୁ ଯାହା ଟିକେ ଲେଖା ଲେଖି ହୁଏ, ନହେଲେ ବାକି ସମୟ ଯେତିକି ଲେଖା ଲେଖି ମୋର ଏତେ ଅଭ୍ୟାସ ବାସ୍ତବରେ ନାହିଁ। ଯେତେବେଳେ ଆଣିଲେ କାଗଜଟା, କାଗଜ ଆଣିଲା ବେଳକୁ ମୁଁ ଯେତେବେଳେ ଦେଖିଲି, କହିଲି ହଉ ଠିକ ଅଛି ତୁ କହୁଛନ୍ତି। ତାପରେ ମତେ ତାଙ୍କ କଥାବାର୍ତ୍ତା ଏତେ ସୁନ୍ଦର ଲାଗିଲା ଯେ ତାଙ୍କର ଯୋଉ ବୈଷ୍ଣବଙ୍କ ପ୍ରତି ସମ୍ମାନ, ମତେ ଏଇ ତାଙ୍କର ଏଇ ଯୋଉ ଗୁଣଟା ମତେ ଏତେ ସୁନ୍ଦର ଲାଗିଲା ଯେ ମୁଁ ଆପଣା ଛାଇ ମୋ ମନ କଣ ଉଠିଲା ମୁଁ ଜାଣିପାରିଲି ନାହିଁ। ମୁଁ ମୋର ଲେଖୁ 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 କଣ କଲି, ଦସ୍ତଖତ କରନ୍ତୁ, ମୁଁ ଦସ୍ତଖତ ଟିକେ କରିଦେଲି। ଆଉ ତ ସିଏ ଯାହା ନା କାହିଁକି ଆଜି ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ଏଇ ପ୍ରତିଶ୍ରୁତିର ସମସ୍ତ ଆବାହକ, ତା ସହିତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ପ୍ରଣାମ। ଆଉ ଯଦି ପୁତ୍ର ହେବେ ତ ପ୍ରହ୍ଲାଦ ପରି ପୁତ୍ର ହୁଅନ୍ତୁ, ଯଦି ପୁଅ ହେବେ ତ ସ୍ୱୟଂ ନିଜେ ଶ୍ରବଣ କୁମାରଙ୍କ ଭଳି ପୁତ୍ର ହୁଅନ୍ତୁ। ଆଜ୍ଞା ଆପଣମାନଙ୍କ ଜୀବନ ବଦଳିଯିବ, ଆପଣମାନେ ଧନ୍ୟ ହେଇଯିବେ। ଆଉ ନିଶ୍ଚିତ ଭାବରେ ସେ ଈଶ୍ୱରୀୟ ସତ୍ତାକୁ, ଈଶ୍ୱରଙ୍କର ସତ୍ତାକୁ ବାପା ମାଙ୍କ ଦ୍ୱାରା ହିଁ ଉପଲବ୍ଧି କରିପାରିବେ। କାରଣ ଆମେ ଯାଉଛେ ଦେଉଳକୁ, ଦିଅକୁ ପୂଜା କରୁଛେ, କିନ୍ତୁ ଦିଅ ଆମ ଘରେ ଅଛନ୍ତି। ପିତା ମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ। ବାପା ଆଉ ମା ଠାରୁ ବଡ଼ ଦେବତା ଏ ସରଗ ରାଇଜରେ କେହି ବି ନାହାନ୍ତି। ଆଉ ସବୁଠୁ ବଡ଼ ଦେବତା ଆପଣମାନେ ନିଜ ବାପା ଆଉ ମାକୁ ପାଇଛନ୍ତି। ତ ହେ ଭାଇ ଭଉଣୀ ମାନେ, ଆପଣମାନେ ସମସ୍ତେ ଏଇଭଳି ଭାବରେ ବାପା ମାଙ୍କର ପୂଜନ କରନ୍ତୁ। ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ ଆହୁରି ହଉଥାଉ, ଆହୁରି ବହୁ ସନ୍ଥ, ଆହୁରି ବହୁ ପ୍ରତିଭାମାନ, ଦୀପ୍ତିମାନ, ଅଦ୍ୱିତୀୟମାନ ପ୍ରତିଭା ଆସି ଏଇଠି ତାଙ୍କ କଳା ସେ ପୁଣି ପ୍ରଦର୍ଶନ କରାନ୍ତୁ। ତା ସହିତ ବ୍ରଜକିଶୋର ସାହୁ ମଧ୍ୟ ଆମକୁ ଟିକେ ମନେ ରଖି ଥାନ୍ତୁ, ତାଙ୍କୁ ମଧ୍ୟ ଏତିକି ନିବେଦନ କରିବି। ତା ସହିତ ଏବେ ଆଉ ବେଶୀ କଥା ମଧ୍ୟ କରି, କାରଣ ଆଜ୍ଞା ବସିଛନ୍ତି ସେ ଭାରି ସମୟରେ, କାରଣ ଇଂଲିଶ ଗୋଟେ ପ୍ରଭର୍ବ ଅଛି, ମୋ ବାପା ମତେ କୁହନ୍ତି time and tide waits for no. ଆମେ ସମସ୍ତେ ସମୟ ପାଖରେ, ଯେତିକି ମଣିଷ ସମସ୍ତେ ସମୟ ପାଖରେ ହାର ମାନିବା। ତ ସେଇଥିପାଇଁ ଜଗତରେ ସମୟ ହିଁ ବଳବାନ, ଜଗତରେ ସବୁଠାରୁ ସମୟ ହିଁ ବଡ଼ ବଳବାନ। ଯେହେତୁ ଆମକୁ ସମୟ ମିଳିଥିଲା 20 ମିନିଟ୍, ଠିକ ଆମେ 20 ମିନିଟ୍ ସୁଦ୍ଧା କଥାକୁ ରଖିଲୁ। ସମୟରେ ଟିକେ ଭୁଲ ହେଇଗଲେ, ସେ ଟିକେ ତାଙ୍କର ସମୟରେ ଭୁଲ ହେଇଗଲେ ସେ ଟିକେ ଉତ୍ତ୍ୟକ୍ତ ହେଇଯାଆନ୍ତି, ଅର୍ଥ ସମୟରେ କାହିଁକି ସେମିତି ହେଲା, କାହିଁ ଏମିତି ହେଲା। ତ ବହୁତ ବିଧିପୂର୍ବକ ସେ କାମ ଗୁଡ଼ିକ କରନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ଯିଏ ମା ଆମର ପରିଚାଳନା ଯୋଉ ମା ଆମର କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେ ମଧ୍ୟ ଅତି ସୁନ୍ଦର ଭାବରେ ପରିଚାଳନା ଦାୟିତ୍ୱ ନେଇଛନ୍ତି, ନିର୍ବାହ କରୁଛନ୍ତି। ତା ସହିତ ବାପା ମାନେ ମଧ୍ୟ ଅତି ସୁନ୍ଦର ଭାବରେ ବସିଛନ୍ତି, ମା ମାନେ ମଧ୍ୟ ଅତି ସୁନ୍ଦର ଭାବରେ ବସି ଶୁଣୁଛନ୍ତି, ଭାଇ ଭଉଣୀ ମାନେ ମଧ୍ୟ ଅତି ସୁନ୍ଦର ଭାବରେ ଜିଜ୍ଞାସା ଭଳି ଶୁଣୁଛନ୍ତି। ଅତି ଖୁସି ଲାଗିଲା, ଅତି ସୁନ୍ଦର ଲାଗିଲା। ଏବଂ ସମସ୍ତ ଅତିଥିମାନଙ୍କ ଚରଣ ତଳେ ଦଣ୍ଡବତ ଭକ୍ତିପୂତ ପ୍ରଣତି ନିବେଦନ ଜଣାଇ, ସଙ୍ଗୀତ କଳାକାର ସହିତ ବାପା ମା ଏବଂ କୁନି କୁନି ପିଲାମାନଙ୍କୁ ଅଭିନନ୍ଦନ ସହିତ ପ୍ରଣାମ ନିବେଦନ ଜଣାଇ, ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମାନଙ୍କୁ ପ୍ରଣାମ ନିବେଦନ ଜଣାଇ, ମହାପୁରୁଷ ଜଗନ୍ନାଥଙ୍କ ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ ଜଣାଇ କଥା ଗୁଡ଼ିକ ସଂଗ କରୁଛି। ପରିଶେଷରେ ଯୋଉ ସଙ୍ଗୀତ କଳାକାର ମାନେ ସମସ୍ତେ ଅଛନ୍ତି, ତ ସେଇଥିପାଇଁ ଖାଲି ଗୋଟେ କୀର୍ତ୍ତନଟେ ହେଇଯାଉ, ତାପରେ କଥାକୁ ସାରିବା। ସମସ୍ତେ ବଜେଇବେ, ଆପଣ 2 ଜଣ ଛାଡ଼ିଦେଲେନି, ଆପଣ 3 ଜଣ ଛାଡ଼ିଦେଲେନି, ସମସ୍ତେ ବଜେଇବେ। ସମସ୍ତେ ବଜେଇଲେ ଟିକେ ଭଲ ଲାଗିବ। ସମସ୍ତେ ବଜେଇବେ, ସମସ୍ତଙ୍କୁ ନିବେଦନ କରିବେ। ହରି ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା ବଲ୍ଲଭ ଶିବ ରାଜ।
ଅତି ଆନନ୍ଦ ଲାଗିଲା। ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ପ୍ରଣାମ। ଏବଂ ଅନ୍ତିମରେ ଯଦି କିଛି କହିବା ମଧ୍ୟ ଆପଣମାନେ ଭୁଲ ତ୍ରୁଟି ବିଚ୍ୟୁତି କିଛି ଲକ୍ଷ୍ୟ କରିଥାନ୍ତେ, ତାହେଲେ ନିଜ ଗୁଣରେ ଭାବି କ୍ଷମା ଦେବେ। ଆଉ ଯାହା କିଛି ଠିକ ଶୁଣିଥାନ୍ତେ, ତାହା ହେଉଛି ମୋର ଗୁରୁଙ୍କର କୃପା, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଶୁଭକାମନା। ସେଇଥିପାଇଁ ଆପଣମାନଙ୍କ ନିକଟରେ ଚିରଋଣୀ ହେଉଛି। ତା ସହିତ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ପ୍ରଣାମ ନିବେଦନ ଜଣାଉଛି। ସମସ୍ତଙ୍କୁ ଦଣ୍ଡବତ ନିବେଦନ ଜଣାଉଛି। କଥାକୁ ଏଇଠି ସାରୁଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ପ୍ରଣାମ।
ଏହାପରେ ମୁଁ ହୃଦୟର ସହିତ ମୁଁ ନିମନ୍ତ୍ରଣ କରିବାକୁ ଚାହୁଁଛି ଏଇ ମହାନ ଯେଉଁ ଈଶ୍ୱରଙ୍କ ସନ୍ତାନ କେଶବ ଦା ଦ୍ୱିତୀକୃଷ୍ଣଙ୍କୁ ଆମେ ଏଠି ଆଜି ପାଇଛୁ। ଏ ଦୁନିଆକୁ ଯିଏ ତାଙ୍କୁ ଆଣିଛନ୍ତି, ମୁଁ ଯଦି ତାଙ୍କୁ ମଞ୍ଚକୁ ନ ଆଣିବି, ମୁଁ ନିଶ୍ଚିତ ଭାବରେ ଗୋଟେ ଭୁଲ କରି ବସିବିନି, ଗୋଟେ ପାପ କରି ବସିବି। ଏବଂ ଆମର ଭାଗ୍ୟର କଥା, ସିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ବିନମ୍ର ନିବେଦନ କରିବି, ସେଇ ବ୍ୟକ୍ତିଙ୍କୁ ଯିଏ ଏଇ କୁନି ପ୍ରବଚକଙ୍କୁ ଜନ୍ମ ଦେଇଛନ୍ତି, ମନୋଜ ବାରିକ ମହୋଦୟଙ୍କୁ ବିନମ୍ର ନିବେଦନ କରିବି ସେ ମଞ୍ଚକୁ ଆସିବା ପାଇଁ। ସେ ତାଙ୍କୁ ଜନ୍ମ ଦେଇଥିବାରୁ ଆଜି ଆମେ ତାଙ୍କୁ ପାଇଛେ, ତାଙ୍କର ପ୍ରବଚନ ଶୁଣୁଛେ, ଆମେ ଗଭୀର ଆନନ୍ଦ ଲାଭ କରୁଛେ ଈଶ୍ୱରଙ୍କ ବାବଦରେ ଶୁଣିବା ପାଇଁ। ତେଣୁ ସିଏ ମଧ୍ୟ ଆମ ପାଇଁ ପୂଜ୍ୟ, ମନୋଜ ବାରିକ ଭାଇ। ଖୁବ୍ କମ୍ ସମୟ ଭିତରେ ମୁଁ ତାଙ୍କର ପରିଚୟ ପାଇଛି ଏବଂ ସିଏ ମଧ୍ୟ ଜଣେ ବହୁତ ମହାନ ବ୍ୟକ୍ତିତ୍ୱ। ମନୋଜ ଭାଇଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ। ଦୁଇ ପଦ, ମାତ୍ର ଦୁଇ ଧାଡ଼ିରେ ସେ ଭାବପ୍ରବଣ ହେଇପାରୁଛନ୍ତି। ମାତ୍ର ଦୁଇ ପଦ ଆମ ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏହା ନିଶ୍ଚିତ ଆଜି ତ ଏକ ମାତୃପୁତ୍ର ପୂଜନ ଦିବସ, ଆଉ ମାତ୍ର ଦୁଇ ପଦ କହିଛନ୍ତି ଯେତେବେଳେ ଦୁଇ ପଦ କହିବି। ଖୁବ୍ କମ୍ ଦିନ ତଳେ ମାଙ୍କ ବାବଦରେ ଗୋଟେ ଇଂରାଜୀରେ କବିତା ଲେଖିଥିଲି, ସେଇଟାକୁ ମଧ୍ୟ ପୁଅକୁ ଶୁଣେଇଥିଲି। ମାନେ ମା ଏକାଧାରରେ ସେ କ'ଣ ନୁହେଁ। ଏ ଆନନ୍ଦ ମୁଁ କେବଳ କହିପାରୁନି, ପ୍ରଭୁ କିଛି ଦେଇଛନ୍ତି ଯଦିଓ ପ୍ରକାଶ କରିପାରୁନି। ଏ ଆନନ୍ଦ ମୋତେ କଥା କହିବାକୁ ଦେଉନି, ତେଣୁ ଆଉ କିଛି ମୁଁ କହୁନି। ସମସ୍ତଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ଏମିତି ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ମଣିଷ ହଉ ବା ଆମମାନଙ୍କର ସୁନାମ ରଖୁ, ଏତିକି ହିଁ ଆଶା କରିବି, ଅଧିକ କିଛି କହୁନି।